ଦେଖନ୍ତୁ, ଆମ ଦଳର ସର୍ବୋଚ୍ଚ ନେତା ନବୀନ ବାବୁ ଆମର ନେତା। ଯେତେବେଳେ ସିଏ ଯାହା ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ମତେ ମୁଁ କାମ କରିବି। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସେଇ କଥା କହିଛି, ମୁଁ ବିଜୁ ଜନତା ଦଳରେ ଅଛି। ତାପରେ ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା, ଆଉ ବିଶେଷ ଭାବରେ ରାଜ୍ୟସଭା ନିର୍ବାଚନ, ଆମର ଯିଏ ଏଜେଣ୍ଟ ଥିବେ ତାଙ୍କୁ ଦେଖେଇକି ଓପନ୍ ବ୍ୟାଲେଟ୍ ପେପର ତାଙ୍କୁ ଦେଖେଇକି ଦିଆଯିବ। ଆପଣ ସେତେବେଳେ ଜାଣିପାରିବେନି, ସେତେବେଳେ ଜାଣିବେ। ତା ଛାଡ଼ିକି ଆମ ଦଳର ନେତା ଯାହା ଆମକୁ ନିର୍ଦ୍ଦେଶ ଦେବେ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେଇ କାମ କରିବି। ଧନ୍ୟବାଦ।
ଏ କଥା କହୁଛନ୍ତି, ଆପଣଙ୍କ ଭୋଟ ବିଜୁ ଜନତା ଦଳ ଦଳୀୟ ପ୍ରାର୍ଥୀ ହିଁ ଯିବ, ଏ କଥା ସ୍ପଷ୍ଟ କହୁଛନ୍ତି। ଯାହାର ରେକର୍ଡ ହଉଛି, 16 ତାରିଖ ସନ୍ଧ୍ୟାରେ ମଧ୍ୟ ସାରା ଓଡ଼ିଶାବାସୀ ଦେଖିବେ ଆପଣଙ୍କ ରିଆକ୍ସନ।
ଦେଖନ୍ତୁ, ସବୁବେଳେ ମୁଁ ସେଇ ସମାନ କଥା ଆପଣମାନଙ୍କୁ କହି ଆସିଛି। ମୁଁ କାହାକୁ ଭୋଟ ଦେବି ସେ କଥା ଏବେଠୁ କାହିଁକି ଆପଣଙ୍କୁ କହିବି? ଆପଣ କାହିଁକି ପଚାରୁଛନ୍ତି ସେ କଥା? ସେ କଥା ପଚାରି ଦଳରେ ଅଛି, ଦଳର ଯିଏ ନେତା ତାଙ୍କ କଥା ଅନୁସାରେ ତାଙ୍କୁ ମୁଁ କହିବି କ'ଣ କରିବି। ମୁଁ ଆପଣମାନଙ୍କୁ କାହିଁକି କହିବି ସେ କଥା? କାହିଁକି ଆପଣ ପଚାରିବେ ସେ କଥା?
ଦଳର ଅଛନ୍ତି ଆପଣ?
ଦଳରେ ନାହିଁ ନା।
ଦଳ ନିଷ୍ପତ୍ତିରେ ଅଛନ୍ତି ଆପଣ?
ହଁ, ନିଶ୍ଚୟ।
ଆଜ୍ଞା, ଏକଥା କୁହାଯାଉ ଦଳ ପକ୍ଷରୁ ଯେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ସମ୍ପୂର୍ଣ୍ଣ ନିଷ୍ପତ୍ତି ଏବଂ ସତୀଶ ରାଉତରାୟଙ୍କୁ ଭୋଟ ଦେବା ପାଇଁ। ଆପଣଙ୍କ ନିଷ୍ପତ୍ତି?
ବାରମ୍ବାର ମୋତେ ଆପଣମାନେ ପଚାରୁଛନ୍ତି, ମୁଁ ସେଇ କଥା କହିଛି ଯେ ସିକ୍ରେଟ ବ୍ୟାଲେଟ୍ ପେପର, ଗଣତନ୍ତ୍ର ଯାହା ବିଧି ବ୍ୟବସ୍ଥା ଅଛି, କାହାକୁ କହିଦିଆଯାଏ ନା, କାହାକୁ ତ କିଛି କୁହାଯାଏନି ନା। ଦଳର ଅଛି, ଦଳର ଗୋଟେ ଶୃଙ୍ଖଳା ଅଛି, ସେ ଶୃଙ୍ଖଳାରେ ମୁଁ ବାନ୍ଧି ହେଇକି ଅଛି। ଧନ୍ୟବାଦ।
ଆପଣଙ୍କ ସହିତ ଆଲୋଚନା କରିଥିଲେ ମ୍ୟାଡ଼ାମ, ନବୀନ ପଟ୍ଟନାୟକ ଆପଣଙ୍କ ସହିତ ଆଲୋଚନା ବି କରିଥିଲେ ୟା ପୂର୍ବରୁ। ସେ ତ ଆପଣଙ୍କୁ ସ୍ପଷ୍ଟ କରିଥିବେ ଆପଣ ତାଙ୍କର ଭୋଟିଂକୁ ନେଇକି ଆପଣ କେମିତି ଭୋଟ ଦେବେ, କାହାକୁ।
ଦେଖନ୍ତୁ, ବାରମ୍ବାର ସେଇ ସମାନ କଥା କହିବି, ମୁଁ ଦଳର ଗୋଟେ ଶୃଙ୍ଖଳିତ କର୍ମୀ। ଦଳ ଯେତେବେଳେ ଯାହା ନିର୍ଦ୍ଦେଶ ଦେବ, ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି।